ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ଉଦ୍ୟାନବନଠାରେ 73ତମ ଗଣତନ୍ତ୍ର ଦିବସ ମହିଳା ଜାଗରଣ କେନ୍ଦ୍ରଦ୍ୱାରା ପାଳନ କରାଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କାର୍ତ୍ତିକ ଦୀପ ଏବଂ ସମ୍ମାନିତ ଅତିଥି ଶ୍ରୀମତୀ ଦୀପିକା ଦୀପ ଏବଂ ମହିଳା ଜାଗରଣ କେନ୍ଦ୍ର ସଭାନେତ୍ରୀ ଶ୍ରୀମତୀ ଯଶୋବନ୍ତି ମେହେର ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ ଏବଂ ଗରିବ, ନିରୀହ, ବୃଦ୍ଧ, ବୃଦ୍ଧା ମା ବାପାଙ୍କୁ ମହିଳା ଜାଗରଣ କେନ୍ଦ୍ରର ସଭାନେତ୍ରୀ ଶ୍ରୀମତୀ ଯଶୋବନ୍ତି ମେହେରଙ୍କ ନେତୃତ୍ୱରେ କମ୍ବଳ ବଣ୍ଟନ କରାଯାଇଥିଲା। ଅଞ୍ଚଳର ବୃଦ୍ଧ ବୃଦ୍ଧାଙ୍କୁ ଶୀତ ଦାଉରୁ ରକ୍ଷା ନିମନ୍ତେ ଉକ୍ତ ନିଷ୍ପତ୍ତି ନେଇଛନ୍ତି ସଭାନେତ୍ରୀ ମେହେର। ତାଙ୍କୁ ଏହିପରି କାମ କରିବାରେ ବହୁତ ଆନନ୍ଦ ଓ ଖୁସି ମିଳେ ବୋଲି ଶ୍ରୀମତୀ ଯଶୋବନ୍ତି ମେହେର କହିଛନ୍ତି।
କୋମନା ବ୍ଲକ ଉଦ୍ୟାନବନ ଗ୍ରାମରେ ମୋର ମହିଳା ଜାଗରଣ କେନ୍ଦ୍ର ଅଛି ଏବଂ ଆଜି 73ତମ ସାଧାରଣତନ୍ତ୍ର ଦିବସ। ଆଉ ଏଇ ସାଧାରଣତନ୍ତ୍ର ଦିବସରେ ମୁଁ ସମସ୍ତଙ୍କୁ, ବୃଦ୍ଧ ମା ବାପା ସମସ୍ତଙ୍କୁ ମୁଁ କମ୍ବଳ ବଣ୍ଟନ କରେ ଏବଂ ଆଜିକୁ 3 ବର୍ଷ ହେଲା ନା ସମସ୍ତଙ୍କୁ ମୁଁ ବଣ୍ଟନ କରି ଆସୁଛି ଏବଂ ମୁଁ ଆଜି ଜନସାଧାରଣଙ୍କର ସେବା କରୁଛି ଏବଂ ଆଗକୁ କରିବି ଏବଂ କରି ଆସୁଛି।
ସାରା ଭାରତବର୍ଷରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, ଯେଉଁଟାକି ଆଜି ମହିଳା ଜାଗରଣ କେନ୍ଦ୍ର, ଯେଉଁକି ଆମର ପ୍ରବକ୍ତା ଯଶୋବନ୍ତି ମେହେର, ତାଙ୍କ ଉଦ୍ୟମରେ ଆଜି ଉଦ୍ୟାନବଲି ଗାଁରେ ଏତେ ସୁନ୍ଦର ଜୟନ୍ତୀର ଆଜି ପାଳନ କରୁଛନ୍ତି। ନିଶ୍ଚିତ ରୂପେ ଆଜି ମୁଇଁ ମୋର ବାବା ସାହେବ ସମସ୍ତଙ୍କର ପ୍ରିୟ, ଯେଉଁଟାକି ସାରା ଭାରତବର୍ଷର ଆଜି ସମ୍ବିଧାନ ପ୍ରଣୟନ କରିଥିଲେ, ଯିଏକି କହିଥିଲେ ଯେ ଆଜି ଆମେ ଶିକ୍ଷିତ ହେବା, ସଂଘର୍ଷ କହିବା ଆଉ ସଂଗଠନ ମୂଳମନ୍ତ୍ର, ଯେଉଁଟାକି ଆପଣମାନେ ଜାଣୁଥିବେ। ଆଜି ଭଳି ଦିନରେ ବାବା ସାହେବ ଆଇନ ପ୍ରଣୟନ କରିଥିଲେ। ଆଜି ଯେତେବେଳେ ଆମେ ଦେଖୁଥିଲୁ 1947 ଅଗଷ୍ଟ 15 ତାରିଖ, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଉଦ୍ୟମ ଥିଲା, ଯେଉଁଟାକି ଭାରତର ସ୍ୱାଧୀନତା କରିଥିଲେ ସେ, ସେମିତି ଜବାହରଲାଲ ନେହେରୁ ପ୍ରଥମ ଭାରତର ପ୍ରଧାନମନ୍ତ୍ରୀ, ଏମିତି ବିଭିନ୍ନ ବୀରପୁରୁଷ ଆମ ଭାରତବର୍ଷ ପାଇଁ ସେମାନେ ଜଳାଞ୍ଜଳି ଦେଇଛନ୍ତି। ତେଣୁ ବିଶେଷ କିଛି ମୁଇଁ କହିବାର ନାହିଁ। ଆଜି ସମସ୍ତଙ୍କ ସାମ୍ନାରେ ଆମେ ଏ ବାବା ସାହେବଙ୍କର କଥାକୁ ମନେ ପକାଇବା ପାଇଁ, ଯାହାକି ଆଜି ଆପଣମାନେ ଦେଖୁଥିବେ, ଯେଉଁଟାକି ଜାତୀୟ ପତାକା ଆମେ ପାଇପାରିଛୁ, ଆଜି ମହାତ୍ମା ଗାନ୍ଧୀଙ୍କର ପାଇପାରିଛୁ। ନିଶ୍ଚିନ୍ତ ରୂପେ ଆଜି ମହିଳା ଜାଗରଣ କେନ୍ଦ୍ର ମୋର ମା' ମାନେ।
ନୂଆପଡ଼ାରୁ କ୍ଷୀରସିନ୍ଧୁ ନାୟକଙ୍କ ରିପୋର୍ଟ, ଗୌରୀ ଟିଭି।